ଜଗନ୍ନାଥଙ୍କୁ ଦର୍ଶନ କରିବେ, ପ୍ରକୃତିକୁ ଦେଖିବେ, ଚିଲିକାକୁ ଦେଖିବେ, ବହୁତ ବଢ଼ିଆ ଲାଗିବ। ମାଦଳା ପାଞ୍ଜି ଅନୁସାରେ 1731 ମସିହା, ସେଇ ସମୟରେ ହିଁ ଜଗନ୍ନାଥ ଏଇଠି ରହିଥିଲେ। ଏବେ ଭିତରକୁ ଯିବା। ଏ ହେଉଛି କାଙ୍କଡ଼ ଶିଖରୀ ବା କାଙ୍କଡ଼ କୁଦ। 1568 ମସିହାରୁ 1733 ମସିହା ପର୍ଯ୍ୟନ୍ତ ଆଫଗାନୀ ଏବଂ ମୋଗଲମାନଙ୍କ ଆକ୍ରମଣ ବାରମ୍ବାର ପୁରୀ ଉପରେ ହେଇଛି, ଶ୍ରୀ ଜଗନ୍ନାଥଙ୍କ ଉପରେ ହେଇଛି, ଶ୍ରୀମନ୍ଦିର ଉପରେ ହେଇଛି। ଆଉ ସେଥିପାଇଁ ବହୁ ବର୍ଷ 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 ଧରି ଜଗନ୍ନାଥଙ୍କୁ ବାହାରେ ରହିବାକୁ ପଡ଼ିଛି। ସୋନପୁରରେ 144 ବର୍ଷ ପାତାଳି ହେବା କଥା ଜଗନ୍ନାଥ ଆପଣ ଜାଣିଥିବେ। ଆଉ ସେଇ ସମୟରେ ଏଠି ଏଇ କୁଦକୁ ମଧ୍ୟ, ଏଇ କୁଦରେ ମଧ୍ୟ ଜଗନ୍ନାଥ ରହିଥିଲେ। ଯେତେବେଳେ ତକି ଖାଁ ସପ୍ତଦଶ ଶତାବ୍ଦୀରେ ଯେତେବେଳେ ତକି ଖାଁ ପୁରୀ ଉପରେ ଆକ୍ରମଣ କରିଥିଲା, ସେତେବେଳେ ସେବାୟତମାନେ ତାଙ୍କୁ ଯେଉଁ ବ୍ରହ୍ମଗିରିର ଦୋବନ୍ଧା, ଭାର୍ଗବୀ ନଦୀର ଦୋବନ୍ଧା ଦେଇ ଭେଳାରେ ତାଙ୍କୁ ଆଣି ଏଇ କୁଦ ଉପରେ ରଖିଥିଲେ ଏବଂ ଏଠି ଜଗନ୍ନାଥ ରହିଥିଲେ। ତ ଏଠି ପୁରୀ ଭଳିଆ ଶ୍ରୀମନ୍ଦିର ଭଳିଆ 56 ପଉଡ଼ି ଭୋଗ ନାହିଁ, ଜଗନ୍ନାଥ ଖାଇବେ କ'ଣ? ସେଥିପାଇଁ ଏଠି ପ୍ରବଳ କାଙ୍କଡ଼ ଫଳୁଥିଲା, କାଙ୍କଡ଼ ଭୋଗ ଲାଗିଥିଲା। ସେ କାଙ୍କଡ଼ ଭୋଗ ଲାଗୁଥିବାରୁ ଏ ଜାଗାର ନାଁ ପରବର୍ତ୍ତୀ ସମୟରେ କାଙ୍କଡ଼ ଶିଖରୀ ହେଇଯାଇପାରେ କାଙ୍କଡ଼ କୁଦ। ଏ 22 ଏକରର ଏ କୁଦ, 22 ଏକରରେ କୁଦ, ଚାରିଆଡ଼େ ଚିଲିକା ଘେରି ରହିଛି। ତେଣୁ କେତେବେଳେ ସମୟ ପାଇବେ ଆସନ୍ତୁ। ଆପଣ ଭୁବନେଶ୍ୱରରେ ଯଦି ଆସୁଛନ୍ତି, ଭୁବନେଶ୍ୱରରୁ ଆପଣଙ୍କୁ ନାଚୁଣୀ, ନାଚୁଣୀରୁ ବାଁ ପଟେ 5-6 କିଲୋମିଟର ଆସିଲା ପରେ ପଡ଼ିବ ନୈରୀ ଗାଁ। ନୈରୀ ଗାଁଠୁ ଯେଉଁ ଫେରିଘାଟ ଅଛି, ଡଙ୍ଗାଘାଟ, ସେଠୁ ମାତ୍ର 1 କିଲୋମିଟର ପରେ ପଡ଼ିବ ଏଇ କାଙ୍କଣି କୁଦ। କେବେ ସମୟ ପାଇଲେ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଆପଣ ଜଗନ୍ନାଥଙ୍କ ଦର୍ଶନ, ଜଗନ୍ନାଥଙ୍କର ଗୁପ୍ତଲୀଳା କ୍ଷେତ୍ର କାଙ୍କଡ଼ କୁଦ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ, ଯେଉଁଠି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଗୋଟେ ନନ୍ଦିଘୋଷ ରଥର ଚକ ତଳେ ବସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବେ, ପ୍ରକୃତିକୁ ଦେଖିବେ, ଚିଲିକାକୁ ଦେଖିବେ।
ପୁରୀ ହେଲା ମୁଖ୍ୟ। ତେଣୁ ପୁରୀର ଏ ମାଦଳା ପାଞ୍ଜିରେ 300 ବର୍ଷ ତଳ ଘଟଣା ଗୁଡ଼ିକ ଲେଖା ଥିଲା। ସେଇ ଲେଖା ବାହାରିବାରୁ ଏ ଜାଗାର ଚିହ୍ନ ରହିବା ପାଇଁ ସେଠି ଯେମିତି ଚକା ପଥର ଚିହ୍ନ ଛାଡ଼ିଛନ୍ତି, ସେ ହିସାବରେ ଏ ଜାଗାର ଚିହ୍ନ ରହିବା ପାଇଁ 215 ମସିହା ନବକଳେବର ହେଲା ସେଇ ନନ୍ଦିଘୋଷ ଚକା ଆଣିକି ଏଠି ସ୍ଥାପନ କରାଯାଇଛି।
ଠିକ୍ ଚିଲିକାକୁ ଲାଗି ଚିଲିକା କୂଳରେ ଏଇ ଛୋଟ ପୋଖରୀ, ୟାକୁ ଏବେ ଯମୁନା କହୁଛନ୍ତି। ଚିଲିକାରେ ତ ଲୁଣି ପାଣି। ଜଗନ୍ନାଥ ଯେତେବେଳେ ଚିଲିକା ଭିତରେ ଥିଲେ, ଚିଲିକା ଗର୍ଭରେ ଥିଲେ, ସେତେବେଳେ ଏଇଠୁ ପାଣି ଯାଉଥିଲା। କାରଣ ଚିଲିକାରେ ପାଣି ଲୁଣିଆ ହେଇଥିଲା ବେଳେ ଚିଲିକା କୂଳରେ ଥାଇ ମଧ୍ୟ ଏଇ ଛୋଟ ପୋଖରୀ, ଗାଡ଼ିଆ, ପୋଖରୀ, ପୁଷ୍କରିଣୀ ଯାହା ବି କହନ୍ତୁ, ଏଠିକାର ପାଣି ମିଠା ଥିଲା। ପୁରା ଚିଲିକାକୁ ଲାଗି ଚିଲିକା କୂଳରେ ଚିଲିକା ପାଣି ଲୁଣିଆ, ଇଏ ପାଣି କିନ୍ତୁ ମିଠା। ତେଣୁ ଏଇଠୁ ଯାଉଥିଲା ଜଗନ୍ନାଥଙ୍କ ପାଇଁ ପାଣି। ଏ ହେଉଛି ସେଇ ଏବେ ଯାହାକୁ ଯମୁନା କହୁଛନ୍ତି। ଏଠିକୁ ଜଗନ୍ନାଥ ଦୁଇଥର ଆସିଛନ୍ତି। ତକିଖାଙ୍କ ସମୟରେ ଥରେ, ପୁରୀ ଛାଡ଼ିଥିବା ସମୟରେ, ଆଉ ଥରେ ମିର୍ଜା ବେଗଙ୍କ ସମୟରେ। ଦୁଇ ଦୁଇ ଥର ଜଗନ୍ନାଥ ଆସି ଏଇଠି ଜଗନ୍ନାଥଙ୍କୁ ଲୁଚେଇ ରଖାହେଇଥିଲା। ଆଉ କାଙ୍କଣ କୁଦ ସହ, କାଙ୍କଣ ଶିଖରୀ ସହ ଏ ମନ୍ଦିରର ସମ୍ପର୍କ ସେବେଠୁ। ଏଇ ତିନିଟା କ'ଣ ହାନ ଭାଇ?
ରଥ ଚକା ବା।
ଏଇ ତିନିଟା ରଥ ଚକା ନା?
ପ୍ରଥମେ ଏଇଠି ରଖା ହେଇକି ପୂଜା ହେଇଛି ଠାକୁର।
ଓ, ଏଇଟା ହେଲେ ତିନୋଟି ରଥ ଚକା, ଏଇଠି ଠାକୁରଙ୍କ ରଖି ପୂଜା କରାଯାଉଛି।
ଜଗନ୍ନାଥଙ୍କର ମୂଳ
ଏଇଟା ମୂଳ।
ହୁଁ ହୁଁ ଏଇଟା ମୂଳ।
ପର୍ଯ୍ୟନ୍ତ ଏଠି ପୂଜା ହଉଛି। ଏଠୁ
ଜଗନ୍ନାଥ ଗଲା ପରେ ଏଇ ରଥ ଚକା ହିଁ ପୂଜା ହେଉଛି।
ହଁ।